ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନରେ ଖୁବ୍ ଶୀଘ୍ର 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଓ ଭୂମିହୀନମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ସିଏମ୍ କିଷାନରେ ଆପଣ ନାମ ଅଛି, ତାହେଲେ ଆପଣଙ୍କୁ 2000 ଟଙ୍କା ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ସମସ୍ତଙ୍କୁ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଆରମ୍ଭ କରୁଥିଲେ। ସେଥିରେ ବର୍ଷକୁ 4000 ଟଙ୍କା ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଆସୁଥିଲା। ତାହା ଏବେ କାଳିଆ ଯୋଜନା ବଦଳରେ ସିଏମ୍ କିଷାନରେ ପରିବର୍ତ୍ତନ ହୋଇଛି। ଏଥିରେ ମଧ୍ୟ ଆପଣ ବର୍ଷକୁ 4000 ଟଙ୍କା ଆସିବ। ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଓ ଦ୍ୱିତୀୟ କିସ୍ତି ନୂଆଖାଇ। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଆସୁଛି, ସେଥିପାଇଁ ଆପଣଙ୍କୁ ପୁଣି ସିଏମ୍ କିଷାନ ତରଫରୁ 2000 ଟଙ୍କା ପାଇବେ। ସେଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ପ୍ରଥମେ ଆପଣ ଯଦି ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିନିଅନ୍ତୁ। ତା ସହିତ ଆପଣ ଯଦି ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ବ୍ୟାଙ୍କରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଆପଣ ଯଦି କାଳିଆ ଯୋଜନାରେ eKYC କରିନାହାନ୍ତି, eKYC କରି ରଖନ୍ତୁ। ଯଦି ଆପଣ ଏହି ତିନୋଟି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ସେପ୍ଟେମ୍ବର 8 ତାରିଖ ଦିନ ଆପଣଙ୍କୁ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ।